ବେଶ, ଏହି ଭଳି ଲଙ୍କାପତି ଦଶାନନର ମନୋରଥ ପୂର୍ଣ୍ଣ। ଅଗ୍ନି ଅବସ୍ଥା ଅବଲୋକନ କରି ମାରୀଚ ରାକ୍ଷସକୁ ସୁସଜ୍ଜିତ କରି ପଠାଇଥିଲି ମୁଁ। ସେ ତାର କର୍ତ୍ତବ୍ୟ କାର୍ଯ୍ୟ ଦ୍ୱାରା ରାମଚନ୍ଦ୍ରକୁ ଭୁଲାଇ ଦେଇଛି ମୋହ ଅରଣ୍ୟ ମୁକ୍ତି। ବର୍ତ୍ତମାନ ସୀତା କୁଟୀରରେ ଏକାକିନୀ। ଏହି ସମୟକୁ ହସ୍ତଗତ କଲେ ହେବ ନାହିଁ। ଶୁଣିଛି ସେ ମହାରୂପବତୀ, ତାର ସୌନ୍ଦର୍ଯ୍ୟ ତୁଳନାରେ ଏକ ମନ୍ଦୋଦରୀ କାହିଁକି, ପରପ୍ରିୟ ଗୌରୀ ମଧ୍ୟ ତାଠାରେ ନୋହଇ ଭଜନ। ଏପରି ନାରୀରତ୍ନକୁ ନ ଭୋଗି ଛାଡ଼ିବି ନାହିଁ। ନେବି, ନିଶ୍ଚୟ ନେବି, ବଳପୂର୍ବକ କରି ନେବି। ଦେଖିବି ସେଇ ଜଟାଧାରୀ ରାମ ମୋର କଣ କରିବ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ନମଃ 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 ଶିବ ଶଙ୍କର। ନମଃ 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 ଶିବ ଶଙ୍କର, ଶିବ ଶଙ୍କର, ବମ୍ ବମ୍ ହର ହର। ଶିବ ଶଙ୍କର, ବମ୍ ବମ୍ ହର ହର। ନମଃ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଜଟାଟବୀ ଚଳ ଚଳ ପ୍ରବାହ ପାବିତ ଚଲେ କଲେବଲମ୍ବ ଲମ୍ବିତ ଭୁଜଙ୍ଗ ତୁଙ୍ଗ ମାର୍ବିକಂ ଚମଟ୍ଟ ମଟ୍ଟ ମଟ୍ଟ ମନ୍ନେ ନାଦ ବଟ୍ଟ ମାର୍ପୟಂ ଚକାର ଦଣ୍ଡ ତାଣ୍ଡବಂ ତନୋତୁ ନଃ ଶିବ। ଓମ୍ ନମଃ ଶିବାୟ।
ଗଙ୍ଗାଧର ତ୍ରିପୁର ନମ ତ୍ରିପୁରାରୀ ଗଜାନନ।
ବ୍ରହ୍ମ ବ୍ରହ୍ମାଣ୍ଡେ ଲିପ ନିର୍ଝରି ବିଲାଲବତୀ ବିଲ୍ଲାରୀ ବିରାଜମାନ ମୂର୍ଧନି ଧଗ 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 ଜଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖର ରତି ପ୍ରତିକ୍ଷଣ ମମ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଚଲେ ଡମରୁ ତ୍ରିଶୂଳ, ଚଲେ ଡମରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ହାରମାଳ। ଚଲେ ଡମରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ହାରମାଳ। ନମ ରୁଦ୍ରାକ୍ଷ ଓಂ ନମ ରୁଦ୍ରାକ୍ଷ ଓಂ ମହାଯୋଗୀ ମହେଶ୍ୱର। ନମ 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 ଶିବ ଶଙ୍କର, ନମ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ। କିଏ ଅଛ ମା? ଏ କ୍ଷୁଧିତ ବ୍ରାହ୍ମଣକୁ ମୁଠାଏ ଭିକ୍ଷା ଅର୍ପଣ କର ମା। ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ଏ କଣ, ଏ ତୁମର ଅରଣ୍ୟ ମଧ୍ୟରେ ହିଂସ୍ର ଜନ୍ତୁଙ୍କ ବିରହିତ ତଳେ ଏଠାରେ ପୁଣି ମନ୍ଦସତୀ ଆସିଲା କେଉଁଠୁ? କିଏ ତୁମେ ମହାତ୍ମା? ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମାନ ଭବ। ଆଉ ନିରାଶ କର ନା ମା, ମୁଁ ଯେ ପୂର୍ଣ୍ଣ ଉପବାସୀ। ଶିବାୟ ନମଃ ଶିବାୟ।
ହେ କପିଶ୍ରେଷ୍ଠ, ଦୟାକରି ଅଳ୍ପ ସମୟ ଅପେକ୍ଷା କରନ୍ତୁ। ଏଇକ୍ଷଣି ଆସିବେ ମୋ ସ୍ୱାମୀ, ଉପଭୁକ୍ତ ଭିକ୍ଷା କରିବେ ପ୍ରଦାନ।
ଆହା, କିଏ ତୁମେ କୋଷ? ଶ୍ରୁତି ଜଳ ଢାଳି ମଧୁମୟ ବାଣୀ ଚାପି ଯାଅ ହୃଦୟ ମୋର କଲସ ଶୀତଳ। କେଉଁ ମନ୍ତେ କର, କିସ ତୁମ ନାମ, କି ବୟସେ ହେଲ ବନବାସୀ? ଚନ୍ଦ୍ର କିଣା ମୁଖପଦ୍ମ ଘଟି ତଦ୍ଦିନ କାଞ୍ଚନ ତୁଲ୍ୟ ଦିଶୁଛ ସୁନ୍ଦର। ଆହା, ସତେ କି ମନେ ହୁଏ ସକଳ ଭୂମି ଜନ୍ମିତ ଭୂତଳେ।
ହେ ମହାତ୍ମା, ଆଉ କଣ ଯେ କହିବି, କହିଲା ବେଳେ ଧୈର୍ଯ୍ୟ ଧରି ହୁଏ ନାହିଁ। ହଁ, ରାତ୍ର ପାହିଲେ ହେଉଛନ୍ତି ରାଜଲକ୍ଷ୍ମୀ, କିନ୍ତୁ ଆଜି ଏ ପୂର୍ଣ୍ଣ କୁଟୀରରେ ଏକାକୀ ରହିଅଛି ମହାତ୍ମା। ହଁ, ଆଉ ଧୈର୍ଯ୍ୟ ଧରି ହୁଏ ନାହିଁ।
ନା, କାନ୍ଦନା, କାନ୍ଦନା ମା, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧରି ସମସ୍ତ ପ୍ରକାଶ ଭାବରେ କୁହ, କାହାର କୁମନ୍ତ୍ରଣାରେ ତୁମରି ଏ ଦାରୁଣ ଦୁର୍ଗତି? ମା, ଶୁଣିଥିଲି ତୁମେ ଚଳିତ ତୁମରି, କିନ୍ତୁ ଦେଖି ଆଜି ଇଏ ପୂର୍ଣ୍ଣ କୁଟୀରରେ ଛାତି ମୋର ହେଉଛି ବିଦୀର୍ଣ୍ଣ। କୁହ, କୁହ ମା, କାହାର କୁମନ୍ତ୍ରଣାରେ ତୁମର ଏ ଦାରୁଣ ଦୁର୍ଗତି?
ତାହା ବି କହୁଅଛି, ଶୁଣ ହେ କପିଶ୍ରେଷ୍ଠ।
ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ, ସେମାନେ ଏଠାରେ କାହିଁକି ମା? ଆଉ ତୁମେ କିଏ? ତାଙ୍କଠାରେ ତୁମର କି ସମ୍ପର୍କ?
ରାମ ଭରଣୀ ମୋ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ରାମ ଭରଣୀ ମୋ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା।
ଏ କି ଆଶ୍ଚର୍ଯ୍ୟ କଥା କୁହ ମା! ଦଶରଥଙ୍କ ହୃଦୟ ଏତେ ନିଷ୍ଠୁର, ଏତେ ବଡ଼ ରାଜ୍ୟର ସମ୍ରାଟ ହୋଇ ସାମାନ୍ୟ କଥାରେ ହୋଇ ବିଚଳିତ। ଏପରି ପୁତ୍ରବଧୂକୁ ଦେଇଛନ୍ତି ନିର୍ବାସନ ଦଣ୍ଡ। ନା ନା ମା, ଏହା ଠିକ ନୁହଁ ମା। ଆଚ୍ଛା ମା, କହିପାରିବ ବର୍ତ୍ତମାନ ତୁମ ସ୍ୱାମୀ ଜାଗର କେଉଁଠାରେ?
ମୃଗୟା ବିନା ବେଦାର ଚାଲିଛନ୍ତି।
କରି ସ୍ପଷ୍ଟ ଭାବେ ସମସ୍ତ ବିଷୟ ବୁଝିଲି, କିନ୍ତୁ ମା, ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିପାରିବି ନାହିଁ ମା। ମୋହ କ୍ଷୁଧାର୍ଥୀ ମୁହିଁ ମା, ଦିଅ ମା ଭିକ୍ଷା। ଭିକ୍ଷା ନେଇ ଚାଲିଯିବି ମୁଁ ମୋର ଗନ୍ତବ୍ୟ ପଥରେ।
ଦୟାକରି ଅଳ୍ପ ସମୟ ଅପେକ୍ଷା କରନ୍ତୁ। ଶୁଣିବା ତ ମୋର ସମସ୍ତ ବିଷୟ। ଦୟାକରି ଅଳ୍ପ ସମୟ ଅପେକ୍ଷା କର। ଏଇ କ୍ଷଣି ଆସିବେ ମୋ ସ୍ୱାମୀ, ଉପଯୁକ୍ତ ବିଶ୍ରାମ କରିବେ ସକାଳେ।
ନା।
ହଁ ହଁ, ମୁଁ ଜାଣେ ଆପଣ କୌଣସି ମହାପୁରୁଷ ଅନ୍ତର୍ଗତ ଧାମରୁ ଓହ୍ଲାଇ ଆସି ମତେ କୌଣସି ଅଭୟ ଦେବା ପାଇଁ ଚାହୁଁଛନ୍ତି।
ନା ନା ମା, ମୁଁ କୌଣସି ମହାପୁରୁଷ ନୁହେଁ ମା।
ତାହେଲେ ଆପଣ?
ମୁଁ ଗୋଟିଏ ବ୍ରାହ୍ମଣ ସନ୍ତାନ ମା। 3 ଦିନ ହେଲା ଜଳ ତୁଳସୀ ଶୁଦ୍ଧ ଆହାର କରିନାହିଁ ମା। ମହାକ୍ଷୁଧାର୍ଥୀ ମୁଁ ଏଇ ମା। କ୍ଷୁଧାରେ ପ୍ରାଣ ମୋର ଅସ୍ତବ୍ୟସ୍ତ ହେଲାଣି। ଦିଅ ମା ଭିକ୍ଷା। ଭିକ୍ଷା ନେଇ ଚାଲିଯିବି ମୁଁ ମୋର ଗନ୍ତବ୍ୟ ପଥରେ।
ହେ କପିଶ୍ରେଷ୍ଠ, ଏଇ ଦେଖି ପାରୁଛନ୍ତି ତ, ଦେବର ଲକ୍ଷ୍ମଣ ମୋର ଥକି ଯାଇଛନ୍ତି ତିନି ଦିନ। କିପରି ନନ୍ଦୀକୁ ମୁଁ ଭିକ୍ଷା ଦେବା ପାଇଁ? ତେଣୁ ହେ ପତି, ଦୟାକରି ଆପଣ ଅଳ୍ପ ସମୟ ଅପେକ୍ଷା କରନ୍ତୁ।
ମା, ଏହା କି ସମ୍ଭବ କି ମା? ଯେତେବେଳେ ଯାଏ ନ ଫେରିବେ ସ୍ୱାମୀ ଦେବର କୁଟୀରେ, ସେତେବେଳେ ଯାଏ କଣ ଅପେକ୍ଷା କରିବ ଏଇ ସନ୍ନ୍ୟାସୀ ଦୁଆରେ? ଏହା କଣ ମା ଭିକ୍ଷା ଦିଅ ବୋଲି ତୁମର ଦାସ ଧର୍ମ? ଦିଅ ମା ଭିକ୍ଷା। ଭିକ୍ଷା ନେଇ ଚାଲିଯିବି ମୁଁ ମୋର ଗନ୍ତବ୍ୟ ପଥରେ।
ହେ ଭଗବାନ, ମୁଁ ଏବେ କଣ କରିବି? ଏ କପି ଶ୍ରେଷ୍ଠଟା ତ ଜଳଫଳ ବିନା ଅପେକ୍ଷା ନା ଯିବି ଦେବରଙ୍କ ଲୀଳାକୁ ମନା ଯେ ଏ ରେଖା ଅତିକ୍ରମ କରି ନ ଯିବା ପାଇଁ।
ଯଦି ରେଖା ଅତିକ୍ରମ କରି ଚାଲିଯାଏ ତାହେଲେ ପତି କରିବି ନିହାତି, ଯଦି ନଯାଏ ବ୍ରହ୍ମ ହତ୍ୟାରେ ଲିପ୍ତ ହେବି। ହେ ଠାକୁର, ତୁମେ ବୋଧେ ଠିକ ସେହି ପଦ ତୁମେ ଦେଖାଅ ମତେ।
ମା, ଏଇ ଦେଖ ମା, ହସ୍ତ ତଳେ ପଡି ଯାଆନ୍ତି ଛାତି ବାଜେ। ଜୀବନରେ ଅବସାଦ ଆସି ରାତ୍ରକାଳେ ଭିକ୍ଷା ନେବା ଅବପଥି ନୁହ ଶାସ୍ତ୍ର ନୀତି। ରେଖା ଅତିକ୍ରମ କରି ଭିକ୍ଷା ଦେଲେ ସନ୍ତୁଷ୍ଟରେ କରିବି ଗ୍ରହଣ। ଆଉ ଯଦି ମା ଭିକ୍ଷା ନ ସ୍ୱୀକାରନ୍ତି, ତାହେଲେ ନିରାଶରେ ଫେରିଯିବି ମୁଁ। ଆଉ ପଦ ମଧ୍ୟ ଯାଇ ଉଚ୍ଚ କଣ୍ଠରେ କରିବି ଚିତ୍କାର, ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ଦେବେ ନାହିଁ ଭିକ୍ଷା। ଓ ନମ ଶିବାୟ, ନମ ଶିବାୟ, ନମ ଶିବାୟ।
ହେ ଭଗବାନ, ପୁଣି ମୁଁ କଣ କରିବି? ସେଇ ଯାହା ହେଉ ପଛେ ଏଇ ବ୍ରାହ୍ମଣର ପ୍ରାଣ ସନ୍ତୁଷ୍ଟ କରିବି। ସେଇ ପତି ସହିତ ମୋତେ ବୁଝାଇ ଦେବା ଲୋକ ପ୍ରବଳ। ଏ ଅଭାଗିନୀ କପାଳରେ ଯାହା ଅଛି ସନ୍ତୁଷ୍ଟରେ କରିଛି ଗ୍ରହଣ। ଅଳ୍ପ ସମୟ ଅପେକ୍ଷା କର, ଭିକ୍ଷା ପାଇଲେ ଅବଶ୍ୟ କରିବି।
ଦିଅ ମା ଭିକ୍ଷା। କି ତୃଷା, କି ଜ୍ୱାଳା, କଣ୍ଠ ବଳ ଶୁଷ୍କ। ଭିକ୍ଷା, ଭିକ୍ଷା ମୁଠେ ଦିଅ ମା। ହଁ ମା, ମହାଭାଗ୍ୟବାନ ମହିଳା ମା, ଏ କ୍ଷୁଧାତର ପ୍ରାଣ ରକ୍ଷା ନିମନ୍ତେ ଦେବର ରେଖା ଅତିକ୍ରମ କରି ଏହି ବ୍ରାହ୍ମଣଙ୍କୁ ଭିକ୍ଷା ପ୍ରଦାନ କଲ। ଦେଖ, ଦେଖ ସଖୀ, ସଖୀ ଦେଲା ନିଜ ଘରେ ପ୍ରେମର ପାଟିନି। ଦେଖିତବ ମୋର ଅତୀତ କାଳ ସ୍ପର୍ଶ ଶରୀର ସତେ ବାହିରେ ତନବ ହସି ହସି ପାର ହେବି ସଂକଳ୍ପ ସାଗର। ଚିହ୍ନି ପାରୁଛ ସୀତା? କିଏ ବହି କି ନାମ ମୋହରି?
କିଏ ତୁମେ? ମୋ ତମେ ଏପରି ଅନ୍ତର୍ତ କାହିଁକି? କିଏ ତୁମେ ଯୋଗୀ ରାଜା?
ଯୋଗୀ ରାଜା, ଓ ଯୋଗୀ ନୁହେଁ, ଯୋଗୀ ଲଙ୍କାର ରାବଣ ପୁରୁଷୋତ୍ତମ।
ବିଦ୍ୟମାନ ମୋହ ବଳ ମୁହିଁ ଏ ଜଳ କୃତିରେ ଦଶଗ୍ରୀବ ରାମବାଣ ବିଶ୍ୱ ଔରସରୁ ଜନ୍ମ ନିଜ ଗର୍ଭରୁ। ସ୍ୱୟଂ କୁବେର ଦେବତା ହେଉଛନ୍ତି ମୋହରି ଅଗ୍ରଜ। ଆଉ ବ୍ରହ୍ମଙ୍କ ବରବଳରୁ ମୋହ 56 କୋଟି ଖଣ୍ଡ ଯୁଗକୁ ବର୍ତ୍ତମାନ ପୃଥିବୀ କରେ ଭ୍ରମଣ। ବର୍ତ୍ତମାନ ଆୟୁଷ ମୋର ଶତ ଶତ କୋଟି। ସଂକେତ ପାଇବା ସହିତ ଆସିଥିଲି ଛଦ୍ମବେଶେ ତୁମରି ନିକଟେ। କାର୍ଯ୍ୟ ବେଳେ କାର୍ଯ୍ୟ ମୋର ହୋଇଛି ସାଧିତ। କାଞ୍ଚନ ତୁଲ୍ୟ ଦେଖି ତୁମର ସୁନ୍ଦର ପ୍ରତିଭା। ଭାବୁଛି ମନେ ପୁରନ୍ଦର ଜନ୍ମ ସାଜି ଘେନି ନନ୍ଦନ କାନନ କରଇ ବିହାର। ମୋ ମଧ୍ୟ ସଙ୍ଗେ ଘେନି ଭ୍ରମି ଭ୍ରମାଇବି ତୁମର ଉଦ୍ୟାନେ। ଦବାଇ ଦିଅ ଅଙ୍ଗୁ ଅଙ୍ଗନର ଜଣା। ଆଉ ଭାବମାନ ବିସର୍ଜନ ଦେଇ ଅଷ୍ଟରତ୍ନ ସୁନିର୍ମିତ ମଣିମୟ ରାଜପ୍ରସାଦରେ ଅଧିଚଳ ହୋଇ ସ୍ୱର୍ଗ ସୁଖ ଉପଭୋଗ କର। ଆସ ଆସ ମୋ ସଙ୍ଗେ।
ଏକା ଏପରି କଲୁ, ସତୀ ସୀତାର କାୟକୁ ଭସ୍ମ କରିଦେଲୁ। ପ୍ରତାପୀ ରାକ୍ଷସ, ଦୟାକରି ଛାଡ଼ିଦିଅ ମତେ, ନଚେତ୍ ଦେବି ମୁଁ ତତେ ଅଭିଶାପ।
ଅଭିଶାପ କିଏ ଅଭିଶାପ? କେଉଁ ଛାଡ଼ ମତେ ଦେଖ। ଏହି ମୋର ବଳତ୍କାର ହସ୍ତ ଧରି ଚାଲିଯିବି ତତେ। ଦେଖିବି ଏଇ ଦର୍ବନ୍ଧ ଦଶାନନ ହସ୍ତରୁ କିଏ ବା ମୁକ୍ତି କରିପାରେ। ଆସ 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 ମୋର ସଙ୍ଗେ।
କେଉଁ ଜ୍ଞାନ ବଳ ହରି ଦଉଛି ଜଗତ ପାତାଳକୁ ଛାଡ଼ିଦିଏ କହୁଛି, ନଚେତ୍
କେଉଁ ଜାଗାରେ ତୁହି ଆସିଅଛୁ ସହଜ ବନ୍ଧି ବହୁ ମୁକ୍ତି କରିବୁ ଅକାଳରେ ନୁହଁ। ତା ଲତା ହୋଇ କତ ଭଞ୍ଜନ କର ନାହିଁ ପବିତ୍ର। ଯଦି ଥାଏ ଭରଗତି ରାସ୍ତାରୁ ମରତ ନୁହଁ, ନଚେତ୍ ଏଇ ଦଶାନନ ହସ୍ତରୁ ନାହିଁ ତୋର ମୁକ୍ତି।
ଆରେ ମୂର୍ଖ, ଆଜ୍ଞା, ଆଜ୍ଞା, ଆମର ଆରେ ମୂର୍ଖ ଦଶାନନ, ଦେଖିଲ ସମ୍ପତ୍ତି ସହିତ ବହୁର ବିକ୍ରମ।
ଏତେ ବୀର୍ଯ୍ୟ ବହୁ ଶକ୍ତିରେ ତୋହର, ତାହେଲେ ଜଣାଯିବ ଏଇ ତୋର ପରୀକ୍ଷା କ୍ଷେତ୍ରରେ।
ମୂର୍ଖ, ଏ ଶରୀରକୁ ମାନେ ହସ୍ତ କରିଛି ନ ଜାଣୁ କି ରାମ ନାରୀ ଜଗତ ଜନନୀ।
ଓ ଏତେ ବୀର୍ଯ୍ୟ ବହୁ ଶକ୍ତିରେ ତୋହର, ତାହେଲେ ଯୁଦ୍ଧ।